Hi, welcome to my channel Disha and Isha channel. ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ସକାଳ ହେଇଗଲାଣି। ମୋ ଝିଅ କାମ ମୁଁ ସବୁ ସାରି ଦେଇଛି। ଏବେ ଯାଉଛି ଯିବି ବ୍ରସ୍ କରିବି। ତ ବ୍ରସ୍ କରିସାରିକି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଅମଲେଟ୍ କରିବା ପାଇଁ ମୁଁ ଫେଣ୍ଟ କରିକି ରଖିଦେଇଛି। ତ ଏଇଠି ଏବେ ବନେଇଦେବି ବ୍ରେଡ଼୍ ଅମଲେଟ୍। ତ ଖାଇସାରିକି ମୁଁ କଥା ହେଉଛି ଆପଣଙ୍କ ସହିତ। ହାଇ ଗାଇସ୍, ତ ଆଜି ସକାଳେ ମୁଁ କହୁଥିଲି ସବୁ ସେୟାର କରିବି ବୋଲି, କ'ଣ କ'ଣ କରୁଛି କ'ଣ ନାହିଁ। ତ ଆକ୍ଚୁଆଲି ଆମର ଏଇଠି ମାର୍ବଲ କାମ ହେଉଥିଲା, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ସେତେ କିଛି କରିପାରିଲିନି। ତ ସେଇ ବ୍ରେଡ଼୍ ଅମଲେଟ୍ ଆମେ ବ୍ରେକଫାଷ୍ଟ କରିନେଲୁ। ତାପରେ ଚିକେନ୍, ଭାତ, ଡାଲି ହେଇଥିଲା। ତ ତାକୁ ଖାଇକି କିଛି ସମୟ ରେଷ୍ଟ ନେଇକି ଏବେ ମୁଁ ଉଠୁଛି ଆଉ ଯାଉଛି ଯିବି ଏବେ ଚା ବନେଇବି। ଚା ପିଇବି, ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୁଁ ମୋ ଚା କପ୍ ଧରିକି ବସିଯାଇଛି। ଏବେ ଆକୁ ଚା ପିଇବି। ପିଇ ସାରିକି ଘରର ଯାହା ସବୁ କାମ ଥିବ କରିନେବି। ଝିଅ ଶୋଇଛି, ତ ସେ ଉଠିବ। ଉଠି ସାରିଲା ପରେ ତାକୁ ଖୋଇଦେବି। ତାପରେ ତଳକୁ ନେବି ଟିକେ ବୁଲେଇବା ପାଇଁ। ତାପରେ ଦେଖାଯାଉ କ'ଣ ହେଉଛି। ତ ମୁଁ ଚା ପିଇ ଦେଉଛି। ଟେଷ୍ଟି ହେଇଛି ଚା। ତ ୟା ଆଉ ମୁଁ ନେଲ୍ ପଲିସ୍ ଧରିକି ଆସିଛି ଏବେ। ଆଜି ସଣ୍ଡେ ଅଛି, ତ ଆଜି ମୁଁ ନେଲ୍ ପଲିସ୍ ଲଗେଇବି ବୋଲି ଭାବିଥିଲି କାଲିଠୁ। ତ ଏଇ nail polish, white colour nail polish ଏବେ ଲଗେଇ ନେବି। ତ କେଉଁ କେଉଁମାନଙ୍କୁ ହ୍ୱାଇଟ୍ କଲର୍ ନେଲ୍ ପଲିସ୍ ଭଲ ଲାଗେ, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ହ୍ୱାଇଟ୍ କଲର୍ ନେଲ୍ ପଲିସ୍ ଆଉ ବ୍ଲାକ୍ କଲର୍ ନେଲ୍ ପଲିସ୍, ଏଇ ଦୁଇଟା ଯାକ ବହୁତ ଭଲ ଲାଗେ। ରେଡ଼୍ ଭଲ ଲାଗେ, କିନ୍ତୁ ହ୍ୱାଇଟ୍ ଆଉ ବ୍ଲାକ୍ ବେଶୀ ଭଲ ଲାଗେ। ତ ଏବେ ମୁଁ ନେଲ୍ ପଲିସ୍ ଲଗେଇ ଲଗେଇ ଚାକୁ ପିଇନେବି। ଦେଖନ୍ତୁ, ମୁଁ ନେଲ୍ ପଲିସ୍ ଲଗାଉଛି ଏବେ। ଏଇ ଦେଖନ୍ତୁ। ଏବେ ମୋର ନେଲ୍ ପଲିସ୍ ଲଗା ହେଇଗଲା। ଏ ଦେଖନ୍ତୁ। ଯେଉଁମାନଙ୍କୁ ହ୍ୱାଇଟ୍ କଲର୍ ନେଲ୍ ପଲିସ୍ ଭଲ ଲାଗେ, ସେମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆଣିବି। ଯେହେତୁ ମୁଁ ନ୍ୟୁ ବ୍ଲଗର୍, ତ ମୁଁ ବେଶୀ କିଛି ଜାଣିନି, ମାନେ କେଉଁ ଟାଇପ୍ର କେଉଁ ଥିଙ୍ଗ ଉପରେ ଭିଡ଼ିଓ ଆଣିଲେ ଭଲ ଲାଗିବ, ତ ସେଇଟା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ତ ମୁଁ ସେଇ ଅନୁଯାୟୀ ଭିଡ଼ିଓ ସବୁ କରିବି। ଆଉ ଗୋଟେ କଥା, କାଲି ମୁଁ ଗୋଟେ ବହୁତ ଭଲ ଭିଡ଼ିଓ ଆଣିବାକୁ ଚାହୁଁଛି, ତ ଆପଣମାନେ ସବୁ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ରହୁଛି, ଟାଟା। ତ ଏଇଟା ହେଉଛି ସେଦିନ ଯେଉଁ ଆମେ ପାର୍କ ଯାଇଥିଲୁ, ପାର୍କର କିଛି ଭ୍ୟୁଜ୍। ମୁଁ ଏସବୁ ଭିଡ଼ିଓ ଆକ୍ଚୁଆଲି ଏ ଜାଗାରେ ମୁଁ ଭିଡ଼ିଓ ସୁଟିଂ କରିନଥିଲି, ଇଏ ହଜବେଣ୍ଡଙ୍କ ମୋବାଇଲରେ ସେ କରି ରଖିଥିଲେ। ତ ମୁଁ ଆଜି ପକାଇ ଦେଉଛି। କେତେ ସୁନ୍ଦର ପାର୍କ, କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି ଦେଖନ୍ତୁ। ଆଉ ଏଇଠି ଝିଅର ମୋର ଚାଲୁଛୁ। ଝିଅ ହାତକୁ ମୁଁ ଧରିବାକୁ ଚେଷ୍ଟା କରୁଛି, କିନ୍ତୁ ସେ କହୁଛି ମୁଁ ଏକା ଏକା ଚାଲିବି। ଝିଅ ଚାଲିକୁ ଦେଖନ୍ତୁ କେମିତି ଚାଲୁଛି। ଝିଅ ସବୁବେଳେ ଏମିତି ଏକା ଏକା ଚାଲିବାକୁ ପସନ୍ଦ କରେ। ତା ହାତ ଧରିଲେ ସେ ଖୁବ୍ କମ୍ ଟାଇମ୍ ଧରେ, ନହେଲେ କହିବ ହାତ ଛାଡ଼, ମୁଁ ଏକା ଚାଲିବି। ଦେଖନ୍ତୁ, ଝିଅ ପଛରେ ରହିଗଲା। ମୁଣ୍ଡିଆ ମାରିବ ବୋଲି କହୁଥିଲା, କିନ୍ତୁ ମୁଁ ତାକୁ ଉଠ ଉଠ କହିଲି, ସେ ଉଠି ଆସିଲା। ଦେଖନ୍ତୁ, ଝିଅ କେତେ ଭଲ ପାର୍କକୁ ଏନ୍ଜୟ କରୁଛି। ତ ବହୁତ ସୁନ୍ଦର ପାର୍କ ଏଇଟା। ଯେତେବେଳେ ବି ମୁଁ ଏଇ ପାର୍କକୁ ଯିବି, ତ ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ଭାବରେ ସେୟାର କରିବି ଆଉ ଆପଣମାନେ ଦେଖିବେ। ଦେଖନ୍ତୁ, ଝିଅ ଗୋଟେ କ'ଣ କହିବାକୁ ଚାହୁଁଛି, ବାବା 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 ହେଉଛି। ତା ବାବା ଭିଡ଼ିଓ ସୁଟିଂ କରୁଛନ୍ତି ନା, ସେଥିପାଇଁ ସେ ବାବା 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 କହୁଛି। ତ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି।